ଆଜିଠୁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30 ତାରିଖରୁ କେତେକ ଜିଲ୍ଲାରେ ତୁଷାରପାତ, 1 ତାରିଖରୁ ଘନ କୁହୁଡ଼ି। ସେପଟେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ବସ୍ତା ବସ୍ତା ଧାନ। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ପଞ୍ଚାୟତରେ ପିଡିଏସ୍ ଚାଉଳ ହରିଲୁଟ୍। ରାତିରେ ପିଡିଏସ୍ କିରୋସିନ ଓ ଚାଉଳ ଚୋରା ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ମୋହନା ଯୋଗାଣ ଅଧିକାରୀ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତନାଘନା। ଆଜିଠୁ ପର୍ଯ୍ୟଟକଙ୍କର ଜାନୁଆରୀ 3 ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ ଉପରେ ଲାଗିଲା କଟକଣା। ଭିଡ଼ ଓ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ମୁମ୍ବାଇରେ ଗୋଟିଏ ଦିନରେ 2500 କୋଭିଡ ଆକ୍ରାନ୍ତ ଚିହ୍ନଟ। ଏସୀୟ ଦେଶ ପାଇଁ ଆଗାମୀ 3 ମାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ 800 ମୁହାଁ ହେଲାଣି ସଂଖ୍ୟା। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ପୁଣି ସାମ୍ନାକୁ ଆସିଲା ତାଲିବାନୀଙ୍କ ଅସଲ ଚେହେରା। ହ୍ୟାଣ୍ଡକପ୍ ପକାଇ ଆର୍ମି ଅଫିସରଙ୍କୁ ମାରୁଛନ୍ତି ମାଡ଼। ଦେଶରେ ବଢ଼ିଲାଣି ବାଦ୍ୟଯନ୍ତ୍ର ଭାଙ୍ଗିବାର ଟ୍ରେଣ୍ଡ।